ଅଙ୍ଗଦଙ୍କର ପିତୃବ୍ୟ କିଏ? ଅଙ୍ଗଦଙ୍କର ପିତୃବ୍ୟ ହେଉଛନ୍ତି ସୁଗ୍ରୀବ। ରାବଣକୁ ଶୁକଶରଣ କ'ଣ ବୋଲି ସମ୍ବୋଧନ କରିଥିଲେ? ରାବଣକୁ ଶୁକଶରଣ ଦେବରୂପ ବୋଲି ସମ୍ବୋଧନ କରିଥିଲେ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଅପସନ୍ ଡି ମଧୁରହାସିନୀ ବୋଲି ପ୍ରୟୋଗ କରାଯାଇଛି। 4 ନମ୍ବର କ୍ୱେଶ୍ଚନ୍, ମୀନମାନେ କେଉଁଠାରୁ ଡେଇଁ ପ୍ରାଣ ହରାଉଥିଲେ? ମୀନମାନେ ତରି ଭଙ୍ଗୀରୁ ଡେଇଁ ପ୍ରାଣ ହରାଉଥିଲେ। କଳକଣ୍ଠ କହିଲେ କାହାକୁ ବୁଝାଯାଏ? କଳକଣ୍ଠ କହିଲେ ଅପସନ୍ ସି କୋଇଲିକୁ ବୁଝାଏ। ଶୁଭ୍ର ସୌରଭ କହିଲେ ରସିକେ ବୋଲି କାହାକୁ କୁହାଯାଏ? ଉଷାକୁ କୁହାଯାଇଛି। ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ସବୁଜ ଘାସର କଅଁଳ ବିଛଣା କବିଙ୍କୁ ଆରାମ ଦିଏ। 8 ନମ୍ବର ପ୍ରଶ୍ନ, କାହାର କଳବଳରେ ଉତ୍କଳ ଭୂମି ମୁଖରିତ ହୋଇଛି? ଚାରୁ ବିହଙ୍ଗର। ତରୁମାନେ କେଉଁଠାରେ ଚରଣ ଅର୍ପଣ କରିବା କଥା କୁହାଯାଇଛି? ମରଣ ଦୁଆରେ, ଅପସନ୍ ବି। ମାଟି ମାଆର ପ୍ରାଣ କିପରି? ମାଟି ମାଆର ପ୍ରାଣ କଅଁଳ ପତ୍ର ପରି। ମୁକୁର ପତ୍ରିକାର ସମ୍ପାଦକ କିଏ?